ଆପଣ ଦେଖୁଛନ୍ତି ଦି ନ୍ୟୁଜ୍ 8 24x7। ଆପଣଙ୍କ ସମସ୍ୟା ଆମର ସମାଧାନ। ଦି ନ୍ୟୁଜ୍ 8 TV 24x7, ସଦା ସର୍ବଦା ଆପଣଙ୍କ ସେବା।
ପରିଚୟ ଟିକେ ଦେବେ।
ମୁଁ ସାନମାଣିତ୍ୟାର ବର୍ତ୍ତମାନର ସରପଞ୍ଚ ବିଭୂତିଭୂଷଣ ମଲ୍ଲିକ।
ଆଜି କ'ଣ ପଲ୍ଲୀରେ ପ୍ରଶାସନ କରାଯାଇଛି ଏବଂ କ'ଣ କ'ଣ ସମସ୍ୟା ନେଇକରି ଆପଣ ଆଜି ଇଏ କରୁଛନ୍ତି?
ଏଇଟା ମୋର ତୃତୀୟ ଥର ପାଇଁ ପଲ୍ଲୀରେ ପ୍ରଶାସନ ସାନମାଣିତ୍ୟା ପଞ୍ଚାୟତରେ। ଇଏ ଗୋଟିଏ ସରକାରଙ୍କର ଭଲ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା କି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ପ୍ରଶାସନ ଆସିକି। ମୋ ପାଖରେ ଅତିରିକ୍ତ ବିଡ଼ିଓ ମହୋଦୟ ମଧ୍ୟ ଅନିରୁଦ୍ଧ ବେହେରା ସାର୍ ଅଛନ୍ତି, ଜିପିଓ ସାର୍ ଅଛନ୍ତି, ସେ ମଧ୍ୟ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଡ଼ମିନିଷ୍ଟ୍ରେସନ୍ ସପୋର୍ଟ ମୋତେ ସବୁବେଳେ ରହୁଛି, ଆଗକୁ ମଧ୍ୟ ରହିବ ମୋର ଆଶା ଆଉ ବିଶ୍ୱାସ। ମୁଁ ସବୁବେଳେ ଆଡ଼ମିନିଷ୍ଟ୍ରେସନକୁ ସମ୍ମାନ କରେ, କାହିଁକିନା ଆଡ଼ମିନିଷ୍ଟ୍ରେସନକୁ ନେଇକି ହିଁ ଆମେ ଅଛୁ, ଆଉ ଆମ ପାଇଁ ବି ସେମାନେ ବି ସବୁ ପ୍ରକାର ସହଯୋଗ ମଧ୍ୟ ମୋତେ କରୁଛନ୍ତି। ତେଣୁ ଲୋକମାନଙ୍କର ସମସ୍ୟା ଏଠି ପ୍ରଶାସନ ଆସିକି ପହଞ୍ଚୁଛି। ଲୋକମାନଙ୍କର ସାଧାରଣ ଲୋକମାନେ ଅଫିସରଙ୍କ ସହିତ କଥା ହେଉଛନ୍ତି, ତାଙ୍କର ଯାହା ବି ସମସ୍ୟା ଅଛି ସେ ସାଙ୍ଗେ ସାଙ୍ଗେ ତୁରନ୍ତ ସମାଧାନ କରାଯାଉଛି। ଯେଉଁଟା ଜଟିଳ ଟିକେ ରହୁଛି ତାକୁ ଆମେ ଅଫିସିଆଲ ଲେଭେଲରେ କଥା ହେଇକି ସର୍ଟ ଆଉଟ୍ କରାଯାଉଛି।
କାଲି ହେଉଛି 77ତମ ସ୍ୱାଧୀନତା ଦିବସ।
ଆଜ୍ଞା।
ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଘର ଘର ତିରଙ୍ଗା ଯେଉଁ ଅଛି, ଆପଣ କ'ଣ କରୁଛନ୍ତି?
ସାର୍ ଦେଖନ୍ତୁ, ପ୍ରଥମତଃ ଆମେ ତିରଙ୍ଗାକୁ ସମ୍ମାନ କରିବା ଅର୍ଥ ହେଉଛି ମୋ ଦେଶକୁ ସମ୍ମାନ କରିବା, ମୋ ଗାଁକୁ ସମ୍ମାନ କରିବା, ମୋ ମାଆକୁ ସମ୍ମାନ କରିବା। ଏ ଯେଉଁ ନାରା ଅଛି ବା ଏ କଥା କହିଲା ବେଳକୁ ଦେହ ବି ଶୀତେଇ ଆସୁଛି। ତେଣୁ ଆମେ ଲୋକମାନଙ୍କୁ ସଚେତନ କରୁଛୁ, ଠିକ୍ ସମୟରେ ପତାକା ଲାଗିବ, ଠିକ୍ ସମୟରେ ପତାକା ଓହ୍ଲା ହେବ, ପତାକା ପ୍ରତି ଯେମିତି ସମ୍ମାନ ନ ଘଟେ ତା ପ୍ରତି ଆମେ ଯଥେଷ୍ଟ ସଚେତନ ଅଛୁ ଏବଂ ଲୋକମାନଙ୍କୁ ତା ବିଷୟରେ ବହୁତ ସଚେତନ କରୁଛୁ। ଏବଂ ଆଜି ମଧ୍ୟ ଆମେ ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନଙ୍କୁ ଡାକିକି ପତାକା ବାଣ୍ଟୁଛୁ। ତାପରେ ରଖିଛୁ ଅଙ୍ଗନବାଡ଼ିମାନଙ୍କୁ ପତାକା ବାଣ୍ଟିବୁ, ଆଶା ଦିଦିମାନଙ୍କୁ ପତାକା ବାଣ୍ଟିବୁ। ଗୋଟେ ଘର ବାଦ ନ ପଡ଼ୁ, ବଞ୍ଚିତ ନ ହେଉ ପତାକା ଉତ୍ତୋଳନରୁ, ତା ପ୍ରତି ମୁଁ ଯଥେଷ୍ଟ ଯତ୍ନବାନ ଅଛି ଏବଂ ପତାକା ସମସ୍ତଙ୍କ ଘରେ ପହଞ୍ଚିବା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ମୁଁ ତାକୁ ଠିକ୍ ଭାବରେ ସଠିକ୍ ଭାବରେ ନିଭାଉଛି।
ଆପଣଙ୍କ ସାନମାଣନ୍ତିଆ ପଞ୍ଚାୟତରେ କ'ଣ କ'ଣ ଆପଣଙ୍କର ଯେଉଁ କାମ ଅଧୁରା କାମ ରହିଯାଇଛି ଆପଣ?
ସାର୍, ମୋର ଅଧୁରା କାମ କହିଲେ କେବଳ ପାଣିର ସମସ୍ୟା ଟିକେ ବହୁତ ମାତ୍ରାରେ ଦେଖାଯାଉଛି। ଏଇଟା ସାରା ବିଶ୍ୱରେ ମଧ୍ୟ ଦେଖାଦେଇଛି, ଏଠି ମୋର ଦେଖାଯାଇଛି ତା କହିପାରିବିନି, କିନ୍ତୁ ମୋ ପଞ୍ଚାୟତରେ ଏଇ ଗୋଟେ ପ୍ରୋବ୍ଲେମ୍ ଅଛି। ବାକି ସବୁ ଲୋକଙ୍କର ଯାହା ଯାହା ସରକାରୀ ସହାୟତା ଆସୁଛି ସେ ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେଥିରେ ଟିକେ ମାତ୍ର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଁ ମାତ୍ର 13ଟି ପାଇଛି, ଯେଉଁ 13ଟି ଜେନୁନ୍ ଲୋକ ମୋର ଇଲିଜିବୁଲ୍ ଥିଲେ 93 ଲୋକ, କିନ୍ତୁ ଯେହେତୁ ଏଠି ଗୋଷ୍ଠୀ କନ୍ଦଳ ଲାଗିଲା ଏବଂ ଲୋକଙ୍କ ଭିତରେ ଗୋଷ୍ଠୀ କନ୍ଦଳ ହେତୁ ସମସ୍ତେ ସେଥିରୁ ବଞ୍ଚିତ ହେଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ କେତେ ଦେଇଛନ୍ତି?
ମୁଁ ସେଥିରେ ମଧ୍ୟ ଖୁସି ଅଛି, କିଛି ଅସୁବିଧା ନାହିଁ। ଯିଏ ପ୍ରକୃତ ହିତାଧିକାରୀ ସେମାନେ ପାଇଛନ୍ତି ଏବଂ ସେମାନେ ଟପ୍ ଲେବୁଲ୍ ପର୍ଯ୍ୟନ୍ତ ମଧ୍ୟ ଘର କରିଗଲେଣି। ସେକେଣ୍ଡ କିସ୍ତି ମଧ୍ୟ ତାଙ୍କର ଆସିବ ବୋଲି ପ୍ରୋସେସିଂ ମଧ୍ୟ କରାଗଲାଣି। ଭିଏଲ୍ଡବ୍ଲ୍ୟୁ ସାର୍ ମଧ୍ୟ ତା ତ୍ୱରାନ୍ୱିତ କରୁଛନ୍ତି। ଜିଆର୍ଏସ୍ ବି ଭଲ ଅଛନ୍ତି, ସିଏ ତାଙ୍କ କର୍ତ୍ତବ୍ୟ ମଧ୍ୟ କରିଚାଲିଛନ୍ତି।
କହିଦିଅ, ପୁରା ଡିଟେଲ୍ସ କହିଦେବ, ମୁଁ ଜାଣିବି ଟୋଟାଲ କେତେ ମିଳିବ। ଟୋଟାଲ ଅଛି ତ?
ନ୍ୟୁଜ୍ 8 TV 24x7, ସଦା ସର୍ବଦା ଆପଣଙ୍କ ସେବାରେ।